ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ରାଜ୍ୟ ସରକାରଙ୍କ ପୋଲ୍ ଖୋଲିବା ସହ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ ପ୍ରମିଳା। ହଁ ଆଜ୍ଞା, ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଏବେ ବି ବାତ୍ୟା ପ୍ରଭାବରେ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। କେଉଁଠି ଖାଇବାକୁ ମିଳୁନି ତ ଆଉ କେଉଁଠି ଲୋକଙ୍କ ପାଖକୁ ରିଲିଫ ପହଞ୍ଚି ପାରୁନି। କିନ୍ତୁ ସରକାର ସମସ୍ତଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ଯୁକ୍ତି ବାଢୁଛନ୍ତି। କିନ୍ତୁ ଅସଲ ଚିତ୍ର କଣ, ଥରେ ଶୁଣନ୍ତୁ।
ଆସେସମେଣ୍ଟ କଣ କରିବେ ଜାଣିପାରୁନେ ଆପଣ? କଲେକ୍ଟର 3 ଦିନ ହେଲା ଆଉଛନ୍ତି ସିଧା ତଦନ୍ତ। ଆପଣ ଦେଖିପାରୁନାହାନ୍ତି? ଆପଣ ଦେଖିପାରୁନାହାନ୍ତି? ଆପଣ ଆସେସମେଣ୍ଟ କରିପାରୁନାହାନ୍ତି? କିଏ ଆସେସମେଣ୍ଟ କରିବ କହିଲେ? କୋଉ ଡିପାର୍ଟମେଣ୍ଟ କିଏ ଆସେସମେଣ୍ଟ କରିବ? ଆପଣ 3 ଦିନ ହେଲା ଆସୁଛନ୍ତି। 3 ଦିନ ହେଲା ଆପଣ ଦେଖିକି ଆପଣ ରିଲିଫ ପାଇଁ 3 ଦିନ ପୂର୍ବରୁ କାହିଁକି ରିଲିଫ ପାଇଁ ଦେବେନି? ଏଟାକୁ କଥା ହେଇକି ଆପଣ ରିଲିଫ ଡିକ୍ଲେୟାର କରିବା ପାଇଁ 3 ଦିନ ପୂର୍ବରୁ କାହିଁ କହିଲେନି?
ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯାଜପୁର ଜିଲ୍ଲାର ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ସେଠାରେ ଥିବା ଅବ୍ୟବସ୍ଥା ଉପରେ ନଜର ପକାଇଥିଲେ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବଂ ସାଧାରଣ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଯାଜପୁର ଜିଲ୍ଲାକୁ ଏଯାଏ ରିଲିଫ ଘୋଷଣା ହୋଇନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ସେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଦେବାକୁ ଦାବି କରିଥିଲେ। ଏପରିକି ସରକାରୀ ଅଧିକାରୀଙ୍କୁ କାହିଁକି ରିଲିଫ ବଣ୍ଟନ ହୋଇନି ଏବଂ କିପରି ସେମାନେ ବିନା ରିଲିଫରେ କେବଳ ଫଟୋ ଉଠାଉଥିଲେ, ସେ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ଏଥିସହ ପଶୁଙ୍କ ପାଇଁ ଗୋ ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିବା ସହ ବାତ୍ୟା ବିପନ୍ନଙ୍କୁ 7 ଦିନ ରିଲିଫ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ତେବେ ଜିଲ୍ଲାପାଳ ସମସ୍ତ ଦାବି ଶୁଣିବା ପରେ ପ୍ରାଥମିକ ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଜଣାଇବା ସହ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଯେଉଁଥିରେ ଅସନ୍ତୋଷ ବ୍ୟକ୍ତ କରି ବିଜେଡି ନେତାମାନେ ବିଜେପିକୁ ସମାଲୋଚନା କରିଥିଲେ। କିପରି ସେମାନେ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି କେବଳ ଫଟୋ ଉଠାଉଥିଲେ, ସେ ନେଇ ଅଭିଯୋଗ କରିଥିଲେ ଏବଂ ଆଗାମୀ 2 ଦିନ ଭିତରେ ଯଦି ରିଲିଫ ନ ପହଞ୍ଚେ, ତେବେ ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଥିଲେ ବିଜେଡି ନେତା।
Without ଇଏ ଯୋଉ ଡିକ୍ଲାରେସନ ଅଫ ରିଲିଫ କେମିତି ଆପଣ ଦେଇପାରିବେ କହିଲେ? କଣ କୋଉ ନିୟମରେ ଆପଣ ଟିକେ ପଢାନ୍ତୁ। ଆଉ ନାହିଁ ତ।
ସରକାରୀ ଯୋଜନା, ସରକାରଙ୍କର ବହୁତ କାର୍ଯ୍ୟକ୍ରମ ଆସିପାରୁନାହିଁ।
ଆସେସମେଣ୍ଟ କଣ କରିବେ ଜାଣିପାରୁନେ ଆପଣ? କଲେକ୍ଟର 3 ଦିନ ହେଲା ଆଉଛନ୍ତି ସିଧା ତଦନ୍ତ। ଆପଣ ଦେଖିପାରୁନାହାନ୍ତି? ଆପଣ ଦେଖିପାରୁନାହାନ୍ତି? ଆପଣ ଆସେସମେଣ୍ଟ କରିପାରୁନାହାନ୍ତି? କିଏ ଆସେସମେଣ୍ଟ କରିବ କହିଲେ? କୋଉ ଡିପାର୍ଟମେଣ୍ଟ କିଏ ଆସେସମେଣ୍ଟ କରିବ? ଆପଣ 3 ଦିନ ହେଲା ଆସୁଛନ୍ତି। 3 ଦିନ ହେଲା ଆପଣ ଦେଖିକି ଆପଣ ରିଲିଫ ପାଇଁ 3 ଦିନ ପୂର୍ବରୁ କାହିଁକି ରିଲିଫ ପାଇଁ ଦେବେନି? ଏଟାକୁ କଥା ହେଇକି ଆପଣ ରିଲିଫ ଡିକ୍ଲେୟାର କରିବା ପାଇଁ 3 ଦିନ ପୂର୍ବରୁ କାହିଁ କହିଲେନି? ତାହେଲେ କାହିଁକି ଆସୁଛନ୍ତି? କେବଳ ଫଟୋ ଉଠେଇବା ପାଇଁ? କେବଳ ଫଟୋ ଉଠେଇବା ପାଇଁ ବୋଲିକି ଆପଣ ଟାଇମ ପାସ୍ କରିବା ପାଇଁ ନା କଣ ପାଇଁ ଆସୁଛନ୍ତି? ଆସୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଅଯଥା କାହିଁକି ଲୋକ ପ୍ରତି ମାନେ ଏଠି ଦେବେ? ଆପଣ ଲୋକଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ। ଆସନ୍ତୁ, ଆମେ ସ୍ୱାଗତ କରୁଛୁ ବାରମ୍ବାର। ଆପଣ ଆସନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଆପଣ 3 ଦିନ ହେଲା ଆସୁଛନ୍ତି, ଅଥଚ ରିଲିଫ ଡିକ୍ଲେୟାର କରୁନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ରେକଗ୍ନିସନ ଦେଇନାହାନ୍ତି ରିଲିଫ ଡିକ୍ଲେୟାର ପାଇଁ। ଏଇ ସରକାର ଚାଲିଛି ଆପଣ 3 ଦିନ ହେଲା ମୁଠାଏ କଖାରୁ ପହଞ୍ଚିଲାନି ଗୋ ଗାଈ ପାଖରେ। ସରକାର ଚାଲିଛି, କୌଣସି ଜାଗାରେ ଦେଇନାହାନ୍ତି ଆପଣ। କୌଣସି ଜାଗାରେ ମୁଠାଏ ଗଦାନ ପହଞ୍ଚିଲା ନାହିଁ। ଗୋରୁ ଗାଈ ହନ୍ତସନ୍ତ ହଉଛନ୍ତି। ମଣିଷ ଯାହାକୁ ଯାହା ଦେଲେ ଖାଇ ଦଉଛନ୍ତି, ଗୋରୁ ଗାଈ ମୁଠାଏ ଦାନା ପାଇଲେ ନାହିଁ। ଆପଣ ମିଛରେ ସରକାରଙ୍କ ପ୍ରଚାର କରନ୍ତୁ ନାହିଁ। ଲୋକଙ୍କ କାମ କରନ୍ତୁ, ପ୍ରଚାର କରନ୍ତୁ। କାମ ନ କରି ଅଯଥା ମିଛ ପ୍ରଚାର କରନ୍ତୁ। ହେଲା, ଆଜି କରନ୍ତୁ, ଆଜି କରନ୍ତୁ। ହଁ, ଆଜି କରନ୍ତୁ। ଆଉ ଲେଖ, ତମେ ଲେଖ, ତମେ ଲେଖ। ଯଦି ନ କରିବେ, ଆମେ ବ୍ଲକ ତହସିଲଦାର।
ତହସିଲ ବ୍ଲକ ଆମର ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ।
ଆଜ୍ଞା, ଧାନ ନଷ୍ଟ ହେଇଗଲା। ଆପଣ କୁହନ୍ତୁ, କୋଉ ନିୟମ ଅନୁସାରେ ଆପଣ ଯଦି ରିଲିଫ ଡିକ୍ଲେୟାର ନ କଲେ, କୋଉ ନିୟମ ଅନୁସାରେ ଆପଣ ଚାଷୀଙ୍କୁ ବେନିଫିଟ ଦେଇପାରିବେ? ଯୋଉ ଏରିଆ ରିଲିଫ ଡିକ୍ଲେୟାର ନହେଲା, ସେଠି ଆପଣ ଦେଇପାରିବେ କି? ଅସୁବିଧା କାଳେ ଦେଇପାରିବେ ନାହିଁ। ଆପଣ କଣ ଆମକୁ ଭୂତଉଛନ୍ତି ଆସିକି? କଣ ନା ଆମେ ଆସେସମେଣ୍ଟ କରୁଛୁ। ରିଲିଫ ଡିକ୍ଲେୟାର କଲେ ନା ଚାଷୀ ଗୋଟେ ପଇସା, ଗୋଟେ ଟିକି ପଇସା ପାଇବେ। ଆପଣ ଆଜିକାଲି ଭିତରେ ରିଲିଫ ଡିକ୍ଲେୟାର କରିକି ଆମକୁ କୁହନ୍ତୁ, ନହେଲେ ଆମେ ବସିକି ବ୍ଲକ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।